ଆଜ୍ଞା, ରବୀନ୍ଦ୍ର ମଲ୍ଲିକ। ସାର୍, ସାବରଙ୍ଗ ଫାଣ୍ଡିରେ ମୁଁ କେସ୍ ଦେଇଥିଲି, ମୋଝିଅକୁ ମାରିଦେଇଛି ଦେବବ୍ରତ ମଲ୍ଲିକ, ମୋର ଜୋଇଁ। ମୁଁ ତାକୁ କହିଲି କେମିତି ମଲା ହେଉଛି। ମୁଁ
ଘଟଣା କ'ଣ ଥିଲା ଆଜ୍ଞା? କେବେ ବାହାରିଥିଲେ ଝିଅକୁ କ'ଣ?
5 ବର୍ଷ ପୂର୍ବରୁ ଦେଇଥିଲି। ଆଉ ନାରୀ ନିର୍ଯାତନା କେସ୍ ଦିଅନ୍ତି, ସବୁ ମାରନ୍ତି ପିଟନ୍ତି। ମୁଁ ତାକୁ କମ୍ପ୍ରମାଇଜ୍ ଥାନାରେ ନେଇ ଦୁଇଥର କରିଛି। ତିହିଡ଼ି ଥାନାରେ ଆମର କମ୍ପ୍ରମାଇଜ୍ ହେଲା, ଫେର ନେଇ ଛାଡ଼ିକି ଆଇଲି। ଛାଡ଼ିକି ଆସିଲା ପରେ ମାସେ ହେଇନି ଘଟଣା, ଏଇ 5 ତାରିଖ ଦିନ ସେ 5 ତାରିଖ ରାତିରେ ମାରି ଦେଇଛନ୍ତି। ମାରି ଦେଇ କହୁଛନ୍ତି।
ଆପଣ ଜାଣିଲେ କେମିତି?
ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀର ଟ୍ରେନ୍ରେ ବସିଛି, ମୋ କତିକି ଫୋନ୍ କଲେ।
କିଏ ଫୋନ୍ କଲେ?
ମୋ ଜୋଇଁ କଲେ, ଦେବବ୍ରତ ମଲ୍ଲିକ। ମୁଁ କହିଲି, ଦେଖ ବା, ଯଦି କହୁଛୁ ଝିଅ ହାର୍ଟଚୋକରେ ମରିଯାଇଛି, ହେଉଛି ଆମ ଯିବା ନ ଯିବା ଯା, ସବୁ ନମସ୍କାର କରିବୁନି, ଆମ ପାଇଁ ରଖିବୁ, ଆମେ ଗଲେ ଦେଖିବୁ କେମିତି ମଲା କ'ଣ ନାହିଁ। କହିଲା, ନା ଯା, କ'ଣ କରିବୁ, ମୁଁ ପୋଡ଼ି ଦେଇଛି, ମୋର କ'ଣ କରିବୁ ଯା କହିଲା ପରେ ମୁଁ, ହଉ ଠିକ୍ ଅଛି, ତୁ ଯା, ମୁଁ କ'ଣ କରୁଛି ଦେଖିବା। ସେଇଠୁ ସାବରଙ୍ଗ ଫାଣ୍ଡି ଥାନାକୁ ଗଲି। ଥାନାରେ ଗଲା ପରେ ଏଫଆଇଆର୍ ଦେଲି। ଦେଲା ପରେ ଏଫଆଇଆର୍ଟା ରଖିଲେ, କହିଲେ ଯେଉଁ ଆପଣ କାଲିକି ଆସିବ, ଆମେ କ'ଣ ହେଇଛି ବୁଝି ସାରୁ, ବୁଝି ସାରିଲା ପରେ ଆପଣଙ୍କୁ ଡକେଇବୁ। ମୋତେ ନ ଡକେଇଲେ କାଲି, ପୁଣି ଗତକାଲି ପରଦିନ ଗଲି। ଗଲା ପରେ ମୋତେ କହିଲେ ସିଏ ଭଦ୍ରକ ମେଡ଼ିକାଲ ଡେଥ୍ ହେଇଯାଇଛି, ଆଉ ତା'ର ସବୁ ଡକ୍ୟୁମେଣ୍ଟ ରଖିଛି, ଆଉ ତୁମ କେସ୍ କିଛି ବୁଝି ହେବନି, ତୁମେ ଏଠୁ ଉଠ, ପଳାଅ ଜଲ୍ଦି ଶୀଘ୍ର। ସେ ମ୍ୟାଡ଼ାମ୍ ଜୟଶ୍ରୀ ମ୍ୟାଡ଼ାମ୍ ଉଠେଇଲେ।
ତ ଆଜି ଯୋଉ ଏସ୍ପିଙ୍କ ଆସିଲେ, ଏସ୍ପି କ'ଣ?
ଏସ୍ପି କହିଲେ ଯିବ ସେ ସାବରଙ୍ଗ ଥାନାକୁ, ଆଉ ଆମେ ଏଠି ଫୋନ୍ କରୁଛୁ, ସେ ଆସାମୀ ତୁରନ୍ତ ଧରି ଆରେଷ୍ଟ କରନ୍ତୁ।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଆଜ୍ଞା ଚାହୁଁଛି ଦଣ୍ଡ ଚାହୁଁଛି, ଫାଶୀ ହଉ ତାକୁ।
କାହାକୁ ଦଣ୍ଡ ପାଇଁ ଚାହୁଁଛନ୍ତି?
ମୋ ଜୁଇଁକି ଚାହୁଁଛି, ଜୁଇଁ, ଶାଶୁ, ସମୁଦୁଣୀ ଆଉ ନଣଦ, ତା ଝିଅର ନଣଦ, ଏଇ ତିନି ଜଣ ଚାରି ଜଣଙ୍କୁ।
ଗୀତାରାଣୀ ମଲ୍ଲିକ। ମୁଁ ଆସିଛି, ମୋର ଝିଅ ବିବାହ ଦେଇଥିଲି ଗୋରାମାଟି ପଞ୍ଚାୟତରେ ଦେବବ୍ରତ ମଲ୍ଲିକଙ୍କୁ, ଆଉ ସେମାନେ ମାରି ଦେଇଛନ୍ତି।
କ'ଣ ପୁରା ଘଟଣା କ'ଣ ଥିଲା? କାହିଁକି, କେମିତି କ'ଣ ହେଲା?
5 ବର୍ଷ ତ ବିବାହ କରେ ହେଇଛି। ସେ ତ ସବୁବେଳେ ନିର୍ଯାତନା ଦିଅନ୍ତି। ଦେଲା ପରେ ମୁଁ ଘିନି ଆସିଥିଲି ମଝିର, ଘିନି ଆସିକି ଥାନାର ଅଭିଯୋଗ କଲି। ଥାନାବାଲା ଯାଇକି ବି ତାକୁ ସମାଧାନ କରିଛନ୍ତି, ତିହିଡ଼ି ଥାନାବାଲା। କଲା ପରେ ତାପରେ ତାଙ୍କ ଘରକୁ ନେଇ ସାରିଲା ପରେ ପୁଣି ନିର୍ଯାତନା ଦେଲେ। ନିର୍ଯାତନା ଦେଇ ମାଡ଼ ଗୋଳ କରି ଶାଶୁ, ନଣନ୍ଦ, ସ୍ୱାମୀ ମାରିକି ଏଇଭଳି ସବୁ ସମସ୍ୟା କଲେ। କଲା ପରେ 5 ତାରିଖ ଦିନ କଲେ, ମୋତେ 6 ତାରିଖ ଜଣେଇଲେ।
ଏଇ ଯୋଉ ଘଟଣା ହେଲା, କେବେ ହେଲା? ଆପଣ କେମିତି ଖବର ପାଇଲେ?
ମୁଁ ଦିଲ୍ଲୀରେ ଫେରୁଥିଲି।
ଖବର କେମିତି ପାଇଲେ?
ଫେରୁଥିଲି, ଫୋନ୍ କଲେ ଜୋଇଁ। ଫୋନ୍ କଲା ପରେ ମରିଯାଇଛି ଝିଅ କହିଲେ। ମୁଁ ମନା କଲି, ଯଦି ମରିଯାଇଛି ସେଇଠି ଥାଆନ୍ତୁ, ଆମେ ଯାଇ ପହଞ୍ଚୁ। ନା, ମୁଁ ରଖିପାରିବିନି, ପୋଷ୍ଟମର୍ଟମ୍ କରିକି ରଖିଥାନ୍ତୁ। କେଉଁଠି ଅଛନ୍ତି? ନା, ରାତି 3ଟା 20ରେ ମରିଯାଇଛି। ପୁଣି କହୁଛନ୍ତି ମୁଁ ମେଡ଼ିକାଲରେ ମରିଛି। ଆଉ ଯଦି ମେଡ଼ିକାଲରେ ମରିଛି, ସେଇଠି ଥାଆନ୍ତୁ, ଆମେ ଯାଇ ପହଞ୍ଚୁ। ସେ ମାନିଲେ ନାହିଁ, ସେ ଆଣିକି ପୋଡ଼ି ପକେଇଲେ ଘର ପାଖର। ମୁଁ ଦିଲ୍ଲୀରୁ ଆସିକି ଯାଇକି ଏତଲା ଦେଲି ଆମର ସାବରଙ୍ଗ ଥାନାରେ। ସାବରଙ୍ଗ ଫାଣ୍ଡିବାଲା ଥାନାବାଲା କିଛି ବୁଝିଲେ ନାହିଁ। ଆଉ ମୋତେ ଧକ୍କା ମାରିକି ସେ ମ୍ୟାଡ଼ାମ୍ ବାହାରକୁ ବାହାର କରିଦେଲେ। ମ୍ୟାଡ଼ାମ୍ ନାଁ କ'ଣ? ଜୟଶ୍ରୀ ମ୍ୟାଡ଼ାମ୍। ବାହାର କରିଦେଇ କହିଲେ, ଏଠି କିଛି ବୁଝିବାର ନାହିଁ, ତୁମ ଝିଅର ହାର୍ଟ ଚୋକ୍ ଅଛି, ଡକ୍ଟର ଲେଖିଦେଇଛନ୍ତି।
ତ ଏଠି ଯୋଉ ଏସ୍ପିଙ୍କ ଆସିଲେ, ଏସ୍ପି ଆପଣଙ୍କୁ କ'ଣ କହିଲେ?
ଏସ୍ପି କହିଲେ ତଦନ୍ତ କାର୍ଯ୍ୟ ତ କରାଯିବ। ମୁଁ ନ୍ୟାୟ ଚାହୁଁଛି, ସେମାନଙ୍କୁ ଦଣ୍ଡ ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ।